ଓଡ଼ିଶାରେ ବହୁତ କୁନି କୁନି ପିଲାମାନେ କେମିତି ସଙ୍ଗୀତ ଲାଇନ୍କି ଆସନ୍ତୁ, କଳାକୁ ଡେଭଲପ୍ କରାନ୍ତୁ, ଓଡ଼ିଶାର ମାନ ରଖନ୍ତୁ। କାରଣ ଓଡ଼ିଶା ହେଉଛି ପୃଥିବୀର କହିବାକୁ ଗଲେ କଳାପ୍ରିୟ ରାଜ୍ୟ। ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ଡ୍ୟାନ୍ସ, ସେଥିପାଇଁ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦିଆଯାଏ। ଆଉ ତା ଭିତରେ କିଛି ଗରିବ ପିଲା ବି ଅଛନ୍ତି, ଯେଉଁମାନେ କି ବିନା ଦକ୍ଷିଣାରେ ବା ସ୍ୱଳ୍ପ ମୂଲ୍ୟରେ ସଙ୍ଗୀତ ଶିକ୍ଷା ଦିଆଯାଏ ଏଇଠି।
ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଶ୍ରୀକଳା କଲଚରାଲ ଏକାଡେମୀର ସଭାପତି। ଆଜିର କାର୍ଯ୍ୟକ୍ରମ ଆମର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଆଜିକି ଠିକ୍ 12 ବର୍ଷ ତଳେ ଏହି ଶ୍ରୀକଳା କଲଚରାଲ ଏକାଡେମୀ ଜନ୍ମ ନେଇଥିଲା ଏବଂ ପରପର୍ଯ୍ୟାୟରେ ଆମେ ପ୍ରତିବର୍ଷ ଆମ ପିଲାମାନଙ୍କୁ ନେଇ ଆମେ ଏହି ବାର୍ଷିକ ମହୋତ୍ସବଟି ପାଳନ କରୁ ଏବଂ ଭୁବନେଶ୍ୱରର ବହୁ ଛାତ୍ରଛାତ୍ରୀ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସେମାନଙ୍କର ନିଷ୍ଠାର ସହିତ ବର୍ଷ ବର୍ଷ ଧରି ଯାହା ଗୁରୁଙ୍କ ପାଖରୁ ଶିଖିଥାନ୍ତି, ସେମାନେ ମଞ୍ଚରେ ପରିବେଷଣ କରନ୍ତି।
ଆଜି ଆଜ୍ଞା, ମୁଁ ନୀରଜା ଲକ୍ଷ୍ମୀ ସାମଲ। ଆଜି ଶ୍ରୀକଳା କଲଚରାଲ ଏକାଡେମୀର 12ତମ ବାର୍ଷିକ ଉତ୍ସବ। ତେଣୁ ପିଲା କୁନି କୁନି କଳାକାରମାନେ ଆଜି ପରଫର୍ମାନ୍ସ ଦେଉଛନ୍ତି। ଜୟଦେବ ଭବନରେ ଆଜି ପରଫର୍ମାନ୍ସ ତାଙ୍କର ଚାଲିଛି। ତେଣୁ ମାନେ ବହୁତ ସଂଖ୍ୟାରେ ଗାର୍ଡ଼ିଆନ୍ କୋଅପରେଟ୍ କରୁଛନ୍ତି। ଭାଇ ଅଛନ୍ତି ଅକ୍ଷୟ ଭାଇ, ଆଉ ଆମର ମନୋରଞ୍ଜନ ସାମଲ ସାର୍ ଏବଂ ଦିଲୀପ ସାର୍ଙ୍କୁ ନେଇ ଏହି ସଂସ୍ଥା ଆମେ ଚଲେଇଛୁ, ଆଗକୁ ନେଉଛୁ। ତେଣୁ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ପିଲାମାନଙ୍କୁ ଦିଅନ୍ତୁ, ଆହୁରି ଆଗକୁ ଆଗକୁ ଏହି ଅନୁଷ୍ଠାନ ଆଗକୁ ଯାଉ।
ମଧ୍ୟ ଚିଫ୍ ଆଡ଼ଭାଇଜର ଶ୍ରୀକଳା କଲଚରାଲ ଏକାଡେମୀ ଟ୍ରଷ୍ଟ। ମୁଁ ଅସୁସ୍ଥ ଥିବାରୁ ମୁଁ କିଛି ମୋ ପାଟି ଖୋଲୁନାହିଁ। ତେଣୁ ଆମର ପ୍ରଫୁଲ୍ଲ ମହାରାଜ ଆଉ ମୋ ସାନ ଭଉଣୀ ସମସ୍ତେ ଆପଣଙ୍କୁ ଆମର ଏଇ ପ୍ରୋଗ୍ରାମ ବିଷୟରେ କହିଲେ। ତେଣୁ ଆପଣମାନେ ୟାକୁ ଆଗକୁ ନେବାକୁ ଆମକୁ ସାହାଯ୍ୟ ନିଶ୍ଚିତ କରିବେ।